ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସାଂସ୍କୃତିକ ଏବଂ କ୍ରୀଡା ସଂସଦର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ସଚିବାଳୟ ସମ୍ମିଳନୀ କକ୍ଷରେ ଏହି ସଭା ଅନୁଷ୍ଠିତ ହୋଇଛି। ସରକାରୀ ଚାକିରିରୁ ଅବସର ନେଇଥିବା ବିଭାଗର ସିଡିଆଇ ତଥା ଶାସନ ସଚିବ ବିଭୂତି ଭୂଷଣ ମିଶ୍ର, ଅତିରିକ୍ତ ମହାନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ସଂଗ୍ରାମ କୁମାର ରାୟସର୍ଦ୍ଦାର, ଯୁଗ୍ମ ଶାସନ ସଚିବ ଚିତ୍ତରଞ୍ଜନ ପଣ୍ଡା ଏବଂ ମୁଖ୍ୟ ତତ୍ତ୍ୱାବଧାରକ ବିକ୍ରମ ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଭାଗର ଅତିରିକ୍ତ ଶାସନ ସଚିବ ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଅଫିସରମାନେ ଆଜି ଅବସର ଗ୍ରହଣ କରିଛନ୍ତି, ଚାକିରି ସମୟରେ ସେମାନଙ୍କର ଦକ୍ଷତା, ସଚୋଟତା ଏବଂ ପାରଦର୍ଶିତାକୁ ଅନ୍ୟ କର୍ମଚାରୀମାନେ ନିଶ୍ଚିତ ରୂପେ ଅନୁସରଣ କରିବେ ବୋଲି ଆଇଏଏସ୍ ମନୋଜ କୁମାର ମହାନ୍ତି କହିଥିଲେ। ଏଭଳି ଅଫିସର ଆମ ସରକାରରେ ଜଣେ ଜଣେ ଉଦାହରଣ। ଆଜି ଏହି ଅବସରରେ ଚାକିରିରୁ ଅବସର ଗ୍ରହଣ କରିଥିବା ଚାରିଜଣ ଅଧିକାରୀଙ୍କ କର୍ମମୟ ଜୀବନ ଉପରେ ଭୂୟସୀ ପ୍ରଶଂସା କରାଯିବା ସହ ଅବସରକାଳୀନ ଜୀବନ ଭଲରେ କାଟିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଅମୀୟ କୁମାର ଦାସ, ସାଧାରଣ ସମ୍ପାଦକ ନଳିନୀକାନ୍ତ ଶର୍ମାଙ୍କ ନେତୃତ୍ୱରେ ବହୁ ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀମାନେ ଅବସରକାଳୀନ ସଭାରେ ଯୋଗଦାନ ଦେଇଥିଲେ।